ଖଲିକୋଟ ଦିବ୍ୟ ଜୀବନ ସଂଘର ସ୍ୱାଧ୍ୟାୟ କେନ୍ଦ୍ରରେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ 17ତମ ଶ୍ରାଦ୍ଧ ଦିବସ ନୀତି ଅନୁସାରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ୱାମୀଜୀଙ୍କ ଶ୍ରାଦ୍ଧ ଦିବସ ଶ୍ରଦ୍ଧା ଭକ୍ତିର ସହିତ ଅନୁଷ୍ଠିତ ହୋଇଛି। ଏ ଅବସରରେ ବ୍ରହ୍ମ ମୁହୂର୍ତ୍ତରେ ମଙ୍ଗଳ ଆରତୀ ସହିତ ଅବକାଶ ନୀତି ସମାପନ ହେବା ପରେ ଭକ୍ତମାନଙ୍କ ପରିସ୍ଥିତିରେ ଭଜନ କୀର୍ତ୍ତନ ସହିତ ପାଦୁକା ପୂଜା କରାଯାଇଥିଲା। ଖଲିକୋଟ ସହର ଶତାଧିକ ଭକ୍ତ ସତ୍ସଙ୍ଗ କେନ୍ଦ୍ରରେ ଉପସ୍ଥିତ ରହି ସ୍ୱାମୀଜୀଙ୍କ ଆଧ୍ୟାତ୍ମିକ ମାର୍ଗଦର୍ଶନକୁ ଅନୁକରଣ କରି ଦିବ୍ୟ ଚେତନା ପ୍ରାପ୍ତ କରିଥିଲେ। ସତ୍ସଙ୍ଗ କେନ୍ଦ୍ରର ବହୁ ବରିଷ୍ଠ ବୁଦ୍ଧିଜୀବୀ ଓ କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନରେ ଆଜିର ଏହି ଦିନରେ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା।
ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କର ଶ୍ରାଦ୍ଧ ବାର୍ଷିକ ଉତ୍ସବ ଉପଲକ୍ଷେ ଆମର ଖଲିକୋଟ ବ୍ରାଞ୍ଚରେ ସତ୍ସଙ୍ଗ, ଭଜନ କୀର୍ତ୍ତନ ଆଉ ଏସବୁ ହେଇଥିଲା।
ପୂଜା।
ଆଉ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ହେଇଥିଲା। ପ୍ରାୟ 150-200 ଲୋକ ପାଇଁ ପ୍ରସାଦ ସେବନ ହେଇଥିଲା। ସମସ୍ତେ ଭଜନ କୀର୍ତ୍ତନରେ ବହୁତ ସ୍ତ୍ରୀ ପୁରୁଷ ହେଇକରି ପ୍ରାୟ 200 ଲୋକ ହେଇଥିଲେ। ଆଉ ଏ ପ୍ରକାର ସବୁ ଆମର ଗୋଟେ ଆଜି ଗୁରୁଦେବଙ୍କର ସବୁ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆମେ ସମସ୍ତେ ବହୁତ ଖୁସି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।